ବିଶ୍ୱಂ ଯଶା ପଦ୍ମାସନ ସ୍ଥିତି ଦେବୀ ବିପୁଳ କୋଟି ତଟେ ପଦ୍ମତ୍ରାଖ୍ୟಂ ଗମ୍ଭୀରାବର୍ତ୍ତନ ବିସ୍ତନ ବରଣ ଶୁକ୍ଳସ୍ତରಂ ଗଜେନ୍ଦ୍ରମଣିକ ଚ ତସ୍ମୈ ପିତାମକୁମେ ନିତ୍ୟାସ୍ମ ପଦ୍ମହସ୍ତା ବସ ତୁମେ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତ। ଏ ଫ୍ୟାନ୍ଟା ଦେଇଦିଅନି।
ଭିଡିଓ ମଝିରେ କହିବ ଫ୍ୟାନ୍ ଖୋଲିବି।
ତୁମେ ତ ଯାଉଛ, ଦଉନ ଆଉ। ଦେଖନ୍ତୁ, ଏ ଚକାଡୋଳା, ଏ ନୀଳଚକ୍ର, ଏ ହିଂସା ବାଦ ଅନର୍ଥ। ଆଜିକାଲି ଲୋକମାନେ କେହି ଭଲ ହବା, କିଏ ଉପରକୁ ଉଠିବା ସହିପାରୁନାହାନ୍ତି। ସତରେ ନୀଳଚକ୍ର କେବେ ଯେ ଏ ସଂସାରରୁ ଅନ୍ୟାୟ ଅତ୍ୟାଚାର ନଷ୍ଟ ହେବ, ଆମେ ଜାଣିପାରୁନୁ। ୟୁଟ୍ୟୁବରେ ଅନେକ ପ୍ରକାରର ଖରାପ କଥା ବି ଲୋକ କହୁଛନ୍ତି। ଏଗୁଡ଼ାକୁ ବନ୍ଦ କରିବେ ବୋଲି ଆପଣଙ୍କୁ ଅନୁରୋଧ। ବହୁତ ମାନେ ଅଲଗା ଟାଇପ୍ର ବହୁତ ମିଛ କହୁଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ସୁନ୍ଦର ଲାଗୁଛି କମେଡ଼ି। ସେମାନେ ନିଜ ଟପିକ୍ ଉପରେ ନିଜେ କମେଡ଼ି କଲେ ବା ଭଲ ମନ୍ଦ କଲେ, ଯେଉଁମାନେ ମିଛ ସତ ଅନ୍ୟ ନାଁରେ କହୁଛନ୍ତି, ତା ପାଇଁ କିଛି ବି ଆକ୍ସନ୍ ନିଆଯାଉନାହିଁ। କିନ୍ତୁ ଆମକୁ ନିର୍ଦ୍ଦୋଷରେ କପିରାଇଟ୍ କିଏ ମାରିଲା ତାହା ବି ବୁଝିଲେନି। ଠିକ୍ ଅଛି, ଜୟ ଜଗନ୍ନାଥ। ଆଉ ଆମର ଏଇ ଯେଉଁ ୱେସ୍ ବାବୁ ଜଣଙ୍କ, ତାଙ୍କ ସ୍ତ୍ରୀ ଯାହା ହଉ ସୁନ୍ଦର, ତାଙ୍କର ମହାମିଳନ ହେବାକୁ ଯାଉଛି। ପରସ୍ପର ବୁଝାମଣା ତାଙ୍କ ଭିତରେ କ'ଣ ଠିକ୍ ହେଇଯାଇଛି ବୋଧେ ଦଉଛନ୍ତି ତ ତାଙ୍କର ସୁନ୍ଦର ମିଳନ ଏବେ ଆସୁଛି। ଏ ଦୁଇ ଜଣ ସୁନ୍ଦର ଭାବରେ ମିଳନ ହେବେ। ଦେଶବାସୀ ବି ଅନେଇ ରହିଛନ୍ତି। ସୁନ୍ଦର ସଂସାରଟା ଭାଙ୍ଗିଗଲେ ବହୁତ ଦୁଃଖ ଲାଗିବ। ଏନା ପରସ୍ପର ଟିକେ ଟିକେ ଅହଙ୍କାର ଛାଡ଼ି ଦେଇକି ଯାହା ହଉ ଯଦି ପରସ୍ପର ମିଶିଯାଆନ୍ତି, ଆଉ ବୁଢ଼ା ବୁଢ଼ୀମାନେ ସେମାନେ କ'ଣ କରିପାରିବେ? ଯଦି ତାଙ୍କ ଦୁଇ ଜଣଙ୍କର ମନୋଭାବ ଚିନ୍ତନ ଠିକ୍ ରହିବ, ନିଶ୍ଚିତ ସିଏ ଦୁଇ ଜଣ ମିଶେଇକି ସମସ୍ତଙ୍କୁ ବୁଝେଇ ପାରିବେ। ଆଉ ସିଏ ଦୁଇ ଜଣ ଯଦି ପରସ୍ପର ପ୍ରତି ଆକୃଷ୍ଟ ହେଇକି ନିଜ ବାପା ମା ସମସ୍ତଙ୍କୁ ଦୋଷାରୋପ କରିବେ, ତାଙ୍କୁ ଚାକର ଚାକିରିଆଣୀ ଭଳିଆ ଖଟେଇବେ, ପୁଣି ତା ଦେହରେ ଦୋଷାରୋପ କରିବେ, ଆଉ ଅଟୋମେଟିକ୍ ସଂସାରଟା ଅଭିଶାପରେ ତ ନଷ୍ଟ ହେଇଯାଉଛି। କିଏ କରିବ କାହିଁକି? ତେଣୁକରି ପରସ୍ପର ବୁଝାମଣା ନିଜର ଠିକ୍ ରଖିବେ, ନିଜ ନିଜର ପରିବାରକୁ ଠିକ୍ ଭାବରେ ସେମାନେ ବୁଝେଇ ପାରୁଥିବେ। ୱେସ୍ ବି କହୁଥିଲେ, ତମ ମା ମୋ ମା ସହିତ ଭଲ ରହିବ, ତମ ଭଉଣୀ ମୋ ଭଉଣୀ ସହିତ ଭଲ ରହିବ, ତମ ସଦସ୍ୟ ଆମ ସଦସ୍ୟ ସହିତ ଏକ ମନ ରହିବ, ଆମ ଦୁଇ ଜଣଙ୍କର ବି ଏକ ମନ ରହିବ। ଏଇଟା କୌଣସି ଭୁଲ କଥା ନୁହେଁ। ଯଦି ଆମେ ଝିଅଟେ ଦେଇଛୁ, ଆମର ଝିଅର ପରିବାର ଆମର ବନ୍ଧୁ, ଆମେ ତାଙ୍କ ସହିତ ମନକୁ ମନ ମିଳେଇବା ଦରକାର। ସାତ ପୁରୁଷକୁ ବନ୍ଧୁ ବାନ୍ଧୁଛନ୍ତି ପରସ୍ପର ମିଳିମିଶିକି ରହିବା ପାଇଁ। ଆମେ ଯଦି ସେଠି ଅହଙ୍କାର ନିଜେ କରିବା, ଆମ ଝିଅଙ୍କୁ ଶିଖେଇବା ଅହଙ୍କାର, ତାହେଲେ କ'ଣ ହେଉଛି? ସୁନ୍ଦର ସୁନ୍ଦର ପରିବାର ନଷ୍ଟ ହେଉଛି। ଆଉ ଏମିତି ଅଭିଶାପ ଏ ପାଇଯାଉଛନ୍ତି, ଯାହାକି ସେ ଛୁଆ ଶାନ୍ତିରେ ରହିପାରୁନାହାନ୍ତି, ରୋଗାକ୍ରାନ୍ତ। ଯେତେ ଯାହା କଲେ ବି ଛୁଆ ଇମ୍ପ୍ରୁଭ୍ କରୁନାହାନ୍ତି। କାରଣ ଆଗରୁ ମା ମାନେ କେତେ ଦେବତାଙ୍କୁ ପୂଜା କରୁଥିଲେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଉଥିଲେ, ଭଗବାନଙ୍କୁ ସମର୍ପିତ ପିଲାକୁ କରିଦେଉଥିଲେ। ପ୍ରଭୁ, ତୁ ଦେଇଛୁ, ଇଏ ସଂସାର ତୋର, ଏ ପିଲା ତୋର, ମୁଁ ନିମିଷେ ମାତ୍ର ମା ଏନା ମୁଁ ଜନ୍ମ ଦେଇଛି, ତୁମେ ହିଁ ଏହାର ଲାଳନ ପାଳନ କର୍ତ୍ତା, ତୁମେ ଲାଳନ ପାଳନ କରିବ। ଆଗରୁ ଆମେମାନେ ଏମିତି ଏବେ ବି ବୁଢ଼ୀ ହେଲୁ, ଆମ ମନରେ ଏ ପ୍ରଭୁ, ଏ ପିଲା ଛୁଆକୁ ତୁ କେମିତି ଘଣ୍ଟ ଘୋଡ଼େଇ ରଖ, ସତ୍ ଚିନ୍ତା, ସତ୍ ଭାବନା, ଆଧ୍ୟାତ୍ମିକ ଚେତନା ଦିଅ ପ୍ରଭୁ। ଏଣେ ପିଲାଙ୍କୁ କହୁଥିଲୁ, ପ୍ରଭୁ ବାବାରେ, ଆମେ ସିନା ଜନ୍ମ ଦେଇଛୁ, ମା ଭଳି ତୁମେ ଦେଖୁଛ, କିନ୍ତୁ ଆମକୁ ଜଣେ ଉପରେ ସର୍ଜନା କରୁଛନ୍ତି, ସିଏ ତୋର ଇଷ୍ଟ। ତେଣୁ କରିକି ଗୋଟେ ଗୀତ ଅଛି, ଯୋଉ ମା ସିନା ଶିଖାଇଲା ମତେ ମାଠୁ ସେ ବଡ଼ ବୋଲି।
ଯେମିତି ଗୋଟେ ଉଦାହରଣ ଅଛି, ମା ଯିଏ ଶିଖେଇବ, ଆମ ଉପରେ ଜଣେ ଅଛନ୍ତି, ସିଏ ତାଙ୍କର ଠିକ୍ ଭୁଲର ପରିମାପ କରୁଛନ୍ତି। ସିଏ ତୁମକୁ ଖାଦ୍ୟପେୟ ରକ୍ଷା ସବୁ କରିବା ପାଇଁ ଆମକୁ ପଠେଇଛନ୍ତି। କିନ୍ତୁ ଆମେ ଯେତେବେଳେ ବାବାରେ ବିପଦ ପଡ଼ିବ, ପରବ୍ରହ୍ମଙ୍କୁ ଆମେ ସବୁକିଛି ଦୁଃଖ ଜଣାଉ। ବଡ଼ ଆମେ ଜନ୍ମ କଲା ପରଠୁ ପିଲାମାନଙ୍କୁ ଅର୍ପଣ କରୁ। ପିଲା 5-6 ବର୍ଷର ହେଲା ପରେ ତାଙ୍କୁ ଶିକ୍ଷା ଦେଉ ଯେ ଈଶ୍ୱର ହିଁ ସବୁକିଛି, ସିଏ ତୁମକୁ ରକ୍ଷାକର୍ତ୍ତା, ରକ୍ଷା କରିବେ। ଆଉ ବିଶେଷ କରିକି ବହୁତ ଭୟ ଥିଲା, ଆମେ ତ ଭଗବାନଙ୍କୁ ଦେଖିନୁ ନା। ଯିଏ ଘରରେ ଶାଶୁ ଶ୍ୱଶୁର, ଦାଦା ଶ୍ୱଶୁର, ଜେଜେ ଜେଜେମା, ଜେଜେବାପା, ବଡ଼ ଲୋକମାନେ ଥିଲେ, ତାଙ୍କୁ ଆମେ ସୁସମ୍ମାନ ଦେଉଥିଲୁ ଆଉ ତାଙ୍କ କତିରୁ ବହୁତ ଆଶୀର୍ବାଦ ଟିକେ ଗ୍ରହଣ କରୁଥିଲୁ। ଆଶୀର୍ବାଦର ମହତ୍ଵ ଏତେ ବଡ଼, ଏବେ ଯୁଗର ପିଢ଼ି ସେଗୁଡ଼ା ବୁଝୁନାହାନ୍ତି। କିଛି ନଥାଉ, ଆମେ ଚିନ୍ତା କରୁ ଆମକୁ ଟିକେ ଆଶୀର୍ବାଦ ମିଳୁ। ଆଶୀର୍ବାଦଟା ବହୁତ ବଡ଼ ଫଳ ଦିଏ। ଆଉ ସମସ୍ତଙ୍କ ଆତ୍ମାର ଆଶୀର୍ବାଦ ସେଟା ଆମକୁ ପଦ ଚାଲିବାରେ, ବିଦ୍ୟାର୍ଥୀ ହେବାରେ ବା କୌଣସି କର୍ମଯୋଗୀ ହେବାରେ ସବୁଥିରେ ସାହାଯ୍ୟ କରେ। ଚିନ୍ତନ ମନ ସବୁବେଳେ ଧର୍ମପରାୟଣ, ଅଟୋମେଟିକ୍ ଉପରକୁ ଆମେ ଉଠିବା। କିନ୍ତୁ ଏଇ ଯୁଗରେ ତ ଜାଣିପାରୁନାହାନ୍ତି, ସବୁବେଳେ ଭାବୁଛନ୍ତି ମୁଁ ମୋର, ଯାହାଦ୍ୱାରା କି ନଷ୍ଟ ହେବାକୁ ଯାଉଛି। ଅହଙ୍କାର ଟିକେ ଛାଡ଼ୁନାହାନ୍ତି। ମୁଁ ତ ମୁଁ, ମୋତେ କାହିଁ ସିଏ କହିବ, ମୁଁ ବି ମୋ ସ୍ୱାମୀ ମୋତେ ସପୋର୍ଟ କରୁଛି, ମୋର ସବୁ, ମୁଁ ବି କାହାକୁ ମାନିବିନି। ଏଗୁଡ଼ା ପାଇଁ ନିଜର ପିଲା ଛୁଆ ବହୁତ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଏମାନେ ଖାଲି ଡାକ୍ତରକୁ ଦେଖେ ମୁଁ ଏକୁ। ଏମିତିକି ବି ଅଛି, ତୁଳସୀ ପାଣିରେ ପିଲା ଭଲ ହେଉଛନ୍ତି। ଆଉ ଛୁଆ ଖାଇଲେନି, ପିଇଲେନି, କାନ୍ଦିଲେ, ଯାହା ଆମେ ଭଗବାନଙ୍କୁ ଡାକିକି ଯଦି ଆତ୍ମବିଶ୍ୱାସରେ ଡାକୁ, ଛୁଆ ଆପେ ଆପେ ନ ଖାଇବା ଛୁଆ ଖାଇବ, ନ ବଢ଼ିବା ଛୁଆ ବଢ଼ିବ। ଏଇ ବିଶ୍ୱାସରେ ଆମେ ଛୁଆମାନଙ୍କୁ ବଡ଼ କରୁଛୁ। ମାଆମାନଙ୍କୁ ଅନୁରୋଧ କରୁଛି, ଆପଣ ବି ଥରେ ପରୀକ୍ଷା କରିକି ଦେଖନ୍ତୁ, ଯେଉଁ ଜିନିଷ ହେଉନି ଆଉ ପିଲାଙ୍କୁ ଭଲ ଶିକ୍ଷା ଦେଇଛନ୍ତି, ତାହେଲେ ନିଶ୍ଚିତ ଭଗବାନଙ୍କୁ ଡାକିଲା କ୍ଷଣି ତାର ଶରୀର ବି ସୁସ୍ଥ ହେବ, ଗ୍ରହ ବି ଖଣ୍ଡନ ହେବ, ଆଉ ବହୁତ ସୁନ୍ଦର ଭଳି ପିଲାଟିଏ ହେଇକି ବଢ଼ିବ। ତ ତମେ ମା ମାନେ ଯଦି ଅଶିକ୍ଷା ଦେଲ, ହିଂସା, କ୍ରୋଧ, ଲୋଭ ବିଷୟରେ ତାଙ୍କୁ ଅବଗତ କଲ, ତାଙ୍କୁ ଭଗବାନ ଅଛି ବୋଲି କିଛି ନ ଜଣେଇଲ, ଏମାନେ ବହୁତ କଷ୍ଟ ପାଆନ୍ତି। ଯଦିଓ ବଡ଼ କଲ, ସେମାନେ ଭବିଷ୍ୟତରେ ବହୁତ ନଷ୍ଟ ସହିବାକୁ ବାଧ୍ୟ ହୁଅନ୍ତି, ବହୁତ କଷ୍ଟ ବି ସହିବାକୁ ବାଧ୍ୟ ହୁଅନ୍ତି। ବହୁତ ଉପର ମୁହାଁ, ଗୋଟେ କହନ୍ତି ତଳ ମୁହାଁ ଯେଉଁମାନେ, ସେ ସମଗ୍ର ସଂସାରକୁ ସୁନ୍ଦର ଭାବରେ ଦେଖିପାରିବେ। ପୃଥିବୀ ବସୁମା ମା ତାଙ୍କୁ ବି ଭଲରେ ଲକ୍ଷ୍ୟ କରିପାରିବେ, ତାଙ୍କର ଗୋଡ଼ରେ କଣ୍ଟାଟିଏ ପଶିବନି। ଯେଉଁମାନେ ଉପର ମୁହାଁ, ମୁଁ ବଡ଼, ମୁଁ ଉପରକୁ ଅନେଇକି ଚାଲିବେ ଓ ସବୁବେଳେ ଚିନ୍ତାଧାରା, ଉଚ୍ଚ ଚିନ୍ତାଧାରା ମାନେ କ'ଣ? ମନରେ ଉଚ୍ଚ ଚିନ୍ତାଧାରା, ସବୁବେଳେ ଗର୍ବ ଅହଙ୍କାର ଛାଡ଼ିକି ନଇଁ ଯିବା, ସହିଯିବା ମଣିଷକୁ ବହୁତ ଅଗ୍ରଗତି କରାଏ। ଉପରକୁ ଅନେଇବା ମାନେ ସବୁବେଳେ ଉପର ମୁହାଁ ହେଇକି ଅନେଇକି ସବୁବେଳେ ମୁଁ ବଡ଼, ମୋଠୁ କେହି ଇଏ ନାହାନ୍ତି, କିଏ ଗୁରୁ ଗୁରୁଜନ, କିଏ ଭଗବାନ, ସେଇମାନେ ଉପରକୁ ଅନେଇକି ଚାଲନ୍ତି। ସବୁବେଳେ ହିଁ ତାଙ୍କ ଜୀବନରେ ବିପଦ। ଆଉ ଯାହାକୁ ବି ଜନ୍ମ ଦେଲେ ତାଙ୍କୁ ବି ତାଙ୍କ ପାପ ପାଇଁ ସବୁ ଦୁଃଖ ଭୋଗିବାକୁ ପଡ଼େ। ତେଣୁ କରିକି ଯାହା ହଉ, ୱେସ୍ ଆଉ ତାଙ୍କ ସ୍ତ୍ରୀ ମିଶି ଯାଇଛନ୍ତି। ଅନୁରୋଧ କରୁଛି, ଗୋଟେ ତରଫରୁ ସହିଯିବାଟା ଭଲ। ସମୟ ଆସିବ, ସେମାନେ ନିଜେ ବୁଝିବେ। ଆମେ ଗୁରୁ ଗୁରୁଜନ ହିସାବରେ ଶିକ୍ଷା ଦୀକ୍ଷା ଦେବା, ଆଉ ତ ବାଟିକି ପେଇ ପାରିବାନି। ତେଣୁ କରିକି ଗୋଟେ ତରଫରୁ ସହିଗଲେ ସଂସାରଟା ରହିଯିବ। ତାପରେ ଯଦି ସେମାନେ ନିଜ ଉପର ମୁହାଁରେ ଚାଲିବେ, ତାଙ୍କ ଆଗରେ ତାଙ୍କ ପିଲା ଛୁଆର କ୍ଷତି ହେବ, ସେମାନେ ଭୋଗିବେ। ଆମେ ଯେହେତୁ ଜନ୍ମ ଦେଇଛୁ, ଆମେ ସଂସ୍କାର ଶିଖେଇବାକୁ ଚେଷ୍ଟା କରିବୁ, ନହେଲେ ଆମେ ଈଶ୍ୱରକୁ ଜଣେଇଦେବା। ତେଣୁ କରିକି ଏମାନେ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଇକି ଯଦି ଭୁଲ ବାତାବରଣ କରିଦେବେ ସଂସାରକୁ, କେହି ତ ରକ୍ଷା କରିପାରିବନି, ଈଶ୍ୱର ତାଙ୍କର ବିଚାର କରିବେ। ତେଣୁ କରିକି ସେ ମା ଟିକେ ଅନୁରୋଧ କରୁଛି, ଆପଣ ବି ଯାହା ହଉ ବୋଉଟି ଗଲେ, ସେମାନେ ମିଶିଗଲେ, ଆପଣ ନାତି ଟିକେ ଶିକ୍ଷା ଦିଅନ୍ତୁ, ଧର୍ମପରାୟଣ କରନ୍ତୁ। କାରଣ ୱେସ୍କୁ ବି ଶିକ୍ଷା ଦେଇଛନ୍ତି, ନାତିଟିକୁ ବି ଦିଅନ୍ତୁ। ସବୁବେଳେ ଗର୍ବ ଅହଙ୍କାରଠୁ ଦୂରରେ ରହିବ, ଆଧ୍ୟାତ୍ମିକ ଚେତନା ଆପଣ ହିଁ ପୁରାନ୍ତୁ। ତାର ଆୟୁଷ ଯଶ ସବୁକିଛି ବଢ଼ିବ। ଆପଣ ଜେଜେମା ମାଠୁ ବି ବଡ଼। ତେଣୁକରି ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଥିବେ, ସେଣିକି ତାଙ୍କ ଭାଗ୍ୟରେ ଯାହା ହେବ। କଳି କଳସରେ ତ ସମସ୍ତେ ପଡ଼ିଛନ୍ତି। ଏକ ହେଉଛି ପଇସା, ଆଉ ଦୁଇ ହେଉଛି ଅହଙ୍କାର, ତୃତୀୟ ହେଉଛି ମୁଁ ବଡ଼, ଯେଉଁଟାକି ମନର ବଳ ରଖିବା କଥା। ଯିଏ ମୋର ଭଗବାନ ଅଛନ୍ତି, ମୁଁ ଭଗବାନଙ୍କର ନୀତି ନିୟମକୁ ନେଇ ବଞ୍ଚିବି, ମୋ ଗୋଡ଼ରେ କଣ୍ଟା ପଶିବନି। କିନ୍ତୁ ଏ ଯୁଗ ପିଢ଼ିମାନେ ଏବେ ଭାବୁଛନ୍ତି ମୁଁ ବଡ଼, ମୁଁ ଭଗବାନଙ୍କୁ ଦେଖି ନାହିଁ, ମୁଁ ଯାହା କରୁଛି ମୁଁ ନିଜେ କରୁଛି, ତେଣୁ କରିକି ମୁଁ ଯାହା ଭାବୁଛି ଠିକ୍, ମୁଁ ଯାହା କରୁଛି ଠିକ୍। ସେ ଭଗବାନଙ୍କର ପାହ୍ୟା ପାଖକୁ ଯିବାକୁ ଚେଷ୍ଟା କରୁନାହାନ୍ତି। ଖାଲି ସମସ୍ତେ ଡାକୁଛନ୍ତି, ସିଏ ବି ଡାକୁଛନ୍ତି। ତାଙ୍କର ଭାବମୂର୍ତ୍ତି କାହିଁ? ଭାବ ତ ଆସିଲେ, ହୃଦୟ କ୍ଲିନ୍ ହେଲେ ଭାବମୂର୍ତ୍ତି ଆପେ ଆପେ ଆସିବ। ତେଣୁକରି ସେମାନେ ପଇସା ଧନ ସମ୍ପତ୍ତିକି ବଡ଼ ଭାବିକି ହିଁ କଳହ ହେଉଛି, ଆଉ କିଛି ନୁହେଁ। ଏଠି ପଇସା ମ୍ୟାଟର। ଶୁଣିଲେନି ମୁଁ କ'ଣ ଦେଇଛି? ଗୋଟେ ୱେସ୍ ନିହାତି କାର ମାର କିଏ 20 ଲକ୍ଷ 50 ଲକ୍ଷ ଦେଉଛି, ଏମିତି ବି ଦିଆଯାଇନି, ସେଥିରେ ପଇସା କିନା ଉଠିଲାଣି। ଏଠି ନିଶ୍ଚିତ ପଇସାର ଗୋଟେ ପରିମାପ ଅଛି, ଯାହାଦ୍ୱାରା କି ପରସ୍ପର ମୁଁ ବଡ଼ ସିଏ ବଡ଼ ଚାଲିଛି। ତେଣୁକରି ଯାହା ହଉ ମିଶିଗଲେ, ଦେଶବାସୀ ବହୁତ ଖୁସି, ସମସ୍ତ ସମାଜକୁ ଗୋଟେ ଶିକ୍ଷା ମିଳିବ। ଏମିତି କମ୍ପ୍ରମାଇଜ ହେଲେ ଯଦି ସଂସାର ରହିଯାଉଛି, ଗୋଟେ ସାଇଡ଼ରୁ ଦବିଗଲେ ଆଉ ଗୋଟେ ସାଇଡ଼ରୁ କମ୍ପ୍ରମାଇଜ କରିଦିଅନ୍ତୁ, ଆମ ସଂସାର ଗୁଡ଼ା ରହିଯିବ। ନିଶ୍ଚିତ ସମୟ ଆସିଲେ ସବୁ ପରିବର୍ତ୍ତନ ହେବେ। ତ ବୁଢ଼ାବୁଢ଼ୀ ହେଲେଣି, ଏତେ ରିଜିଡ଼ ଧରିକି ଲାଭ କ'ଣ? ଯିଏ ଯେମିତି କରିବ ସେମିତି ପାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର ପତିତ ପାବନ। କର୍ମ ନେଇ ଫଳ, ଗଙ୍ଗା ନେଇ ଜଳ। କର୍ମ ତ ନିଜ ଗୁରୁ, ଉଦ୍ଧବ କାହିଁ ପଚାରୁ। ମନର ଭାବ, ଚିନ୍ତନ ଭାବ ଯଦି ଠିକ୍ ନୁହେଁ, ସଂସାର ରହିବା ବହୁତ କଷ୍ଟକର। ନିଜେ ଭଲ ରହିବେ, କାଲି ସକାଳେ ଛୁଆର କ'ଣ ହେବ? ସେମାନେ ସେଇଟା ବୁଝିବା ଦରକାର, ବୁଝୁନାହାନ୍ତି। ଆମେ କ'ଣ କରିପାରିବା? ଆମେ କିଛି ବି କରିପାରିବାନି। ସିଏ ନିଜେ ନିଜର ଘାତକ, ନିଜ ସଂସାରର କଟୁରୀ ଆଜିକାଲି ବାପା ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସେ ୱେସ୍କୁ ଧନ୍ୟବାଦ, ଭଲ ଚିନ୍ତାଧାରାର ପିଲା ବୋଲି। ଭଗବାନ ଜଗନ୍ନାଥ ମହାପ୍ରଭୁ ତାର ମଙ୍ଗଳ କରନ୍ତୁ, ତାକୁ ଆୟୁ ଯଶ ଦିଅନ୍ତୁ। ଆଉ ଏମିତି ସବୁ ଝିଅମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ ଆଜିକାଲି ପୁରୁଷ ପିଢ଼ିମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।